ରଜକ ସମାଜର ନିର୍ବାଚନ ହେଇଥିଲା, ସାଙ୍ଗଠନିକ ନିର୍ବାଚନ ହେଇଥିଲା। ମୋତେ ସଭାପତି ରୂପେ ମନୋନୀତ କରିଥିଲେ। ଆଭିମୁଖ୍ୟ ବିଗତ ବହୁ ବର୍ଷ ହେଲା ଜିଲ୍ଲା ଯେପରି ଭାଙ୍ଗି ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ତାକୁ ସଂଗଠନ କରିବା ପାଇଁ ବହୁ ଚେଷ୍ଟାରେ ଆଜି ଜିଲ୍ଲା ନିର୍ବାଚନ ହେଇଛି। ଆଗାମୀ ଦିନରେ ମୌଳିକ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା ଯେପରି ସମାଜର ସୁଦୃଢ଼ ହେବ, ତାକୁ ଆଖି ଆଗରେ ରଖି ଆମର ଗଞ୍ଜାମ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ କାମ କରିବ। ବିଶେଷ ମୋର ଗୋଟେ ବାର୍ତ୍ତା ଯେ ବିଶୃଙ୍ଖଳିତ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ କରି ସମସ୍ତଙ୍କୁ ସହାନୁଭୂତି ଦେଇ ସାଙ୍ଗରେ ଧରି ରଜକ ସମାଜର ଟେକ ରଖିବା ପାଇଁ ମୋର।